ଛଡ଼ାଯିବ ଚନ୍ଦ୍ରଯାନ 3 ମିଶନକୁ ନେଇ ଆସିଛି ବଡ଼ ଅପଡେଟ୍। ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଏନେଇକି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏଥର ଚନ୍ଦ୍ରୟାନ ଠିକ୍ ଭାବରେ ଅବତରଣ କରିବ ବୋଲି ସେ ଆଶା ରଖିଛନ୍ତି। ଚନ୍ଦ୍ରଯାନ ପ୍ରେରଣ ପ୍ରକ୍ରିୟା 19 ଯାଏ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ସ୍ଥିର କରିସାରିଛି। ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3ରେ ବି ଲ୍ୟାଣ୍ଡର ଏବଂ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 3ରେ ମହାକାଶକୁ ଯିବ ଚନ୍ଦ୍ରୟାନ 3। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାଲି ପୁତୁରା କରିଥିଲେ ବିଦ୍ରୋହ, ଆଜି ପାୱାର ଦେଖାଇଲେ ଦାଦା। ଅଜିତ ପାୱାରଙ୍କ ବିଦ୍ରୋହ ପରେ ପାୱାର ଦେଖାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ର ସତାରାରେ ଏନ୍ସିପିର ବିଶାଳ ରାଲି। ମହାରାଷ୍ଟ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଯଶୱନ୍ତ ରାଓ ଚଭାନଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଶରଦ ପାୱାର। ରାଲିରେ ହଜାର ହଜାର ଏନ୍ସିପି ସମର୍ଥକ ଯୋଗ ଦେଇଛନ୍ତି। ଶରଦ ପାୱାର କହିଛନ୍ତି, ଆଉ ଥରେ ଦଳର ପୁନର୍ଗଠନ କରାଯିବ। ମହାରାଷ୍ଟ୍ର ଜନତା ଭୋକରେ ରହିବେ ପଛେ ଏଭଳି ଲୋକଙ୍କୁ କେବେ ସମର୍ଥନ କରିବେ ନାହିଁ। ସେମାନଙ୍କୁ ଲୋକମାନେ ସେମାନଙ୍କ ପ୍ରକୃତ ସ୍ଥାନ ଦେଖାଇଦେବେ। ନାଁ ନ ନେଇ ଅଜିତ ପାୱାରଙ୍କୁ ଟାର୍ଗେଟ କରିଛନ୍ତି ଶରଦ ପାୱାର। ଅଜିତ ପାୱାରଙ୍କ ପାୱାର ପ୍ଲେ ପରେ ପୁଣି ଥରେ ମହାରାଷ୍ଟ୍ର ରାଜନୀତି ସରଗରମ। ଏନ୍ସିପିର 8 ଜଣ ବିଧାୟକଙ୍କ ସହ ଅଜିତ ପାୱାର ସିନ୍ଧେ ସରକାରରେ ସାମିଲ ହେବା ସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କେବଳ ଏହି ଟର୍ମରେ ତିନିଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। ଏନ୍ସିପି ଦୁଇ ଭାଗ ହେବା ପରେ ମୁହାଁମୁହିଁ ଅବସ୍ଥାକୁ ଯାଇଛନ୍ତି ଦୁଇ ଗୋଷ୍ଠୀ। ଶକ୍ତି ପ୍ରଦର୍ଶନ ପାଇଁ ଏନ୍ସିପିର ଦୁଇ ଗୋଷ୍ଠୀ ଆସନ୍ତା 5 ତାରିଖରେ ବିଧାୟକ ଦଳ ବୈଠକ ଡାକିଛନ୍ତି। ଅଜିତ ପାୱାର ଏନ୍ସିପିର ଚିହ୍ନ ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ଅଜିତ ପାୱାରଙ୍କ ସହ ଏନ୍ସିପିର 9 ବିଧାୟକ ମନ୍ତ୍ରୀ ହୋଇଛନ୍ତି। ମନ୍ତ୍ରୀ ଭାବେ ଶପଥ ନେବା ପରେ ଏନ୍ସିପିର ଅଫିସରୁ ସମ୍ପୃକ୍ତ ନେତାଙ୍କ ଫଟୋ ହଟାଇ ଦିଆଯାଇଛି। ଏବେ ସେମାନେ ଅଜିତ ପାୱାରଙ୍କ ଘରେ ଏକାଠି ହୋଇଛନ୍ତି। ସେପଟେ ସେମାନଙ୍କ ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି କରିଛନ୍ତି। ଏନେଇ ଦଳର ଏକ ପ୍ରସ୍ତାବ ଗୃହୀତ ହୋଇଛି। ସେପଟେ ଖୁବ୍ଶୀଘ୍ର ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ। ମହାରାଷ୍ଟ୍ର ରାଜନୀତିରେ ଏପରି ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷା ସୁପ୍ରିୟା ସୁଲେ। କହିଛନ୍ତି, ଅଜିତ ପାୱାରଙ୍କ ପ୍ରତି ସର୍ବଦା ତାଙ୍କ ଭଲ ପାଇବା ଅଛି, ତାଙ୍କ ସହ କୌଣସି ମତଭେଦ ନାହିଁ। ଯଦି ଅଜିତ ପାୱାର ଫେରନ୍ତି ବହୁତ ଖୁସି ହେବେ ବୋଲି ସୁପ୍ରିୟା କହିଛନ୍ତି। ସୁପ୍ରିୟା ଆହୁରି କହିଛନ୍ତି, ଅଜିତ ପାୱାର ଏବେ ବି ତାଙ୍କ ଭାଇ ହୋଇ ରହିଛନ୍ତି। ଆଗକୁ ମଧ୍ୟ ଉଭୟଙ୍କ ସମ୍ପର୍କ ଭଲ ରହିବ। ଇଣ୍ଡୋନେସିଆର ପାପୁଆ ପ୍ରଦେଶରେ 6.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଅନୁଭୂତ ହୋଇଛି। ଜାତୀୟ ଜିଓଫିଜିକ୍ ଏଜେନ୍ସି ଭୂକମ୍ପ ସମ୍ପର୍କରେ ସୂଚନା ଦେଇଛି। ତେବେ ଏହା ଯୋଗୁଁ ସୁନାମି ହେବାର ସମ୍ଭାବନା ନାହିଁ। ଭୂକମ୍ପର କେନ୍ଦ୍ରସ୍ଥଳ ଭୂଗର୍ଭର 33 କିଲୋମିଟର ଗଭୀରରେ ଥିଲା। ତେବେ ଭୂକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ଭୂକମ୍ପ ଦୃଷ୍ଟିରୁ ଇଣ୍ଡୋନେସିଆ ଏକ ସମ୍ବେଦନଶୀଳ କ୍ଷେତ୍ର ଅଟେ। 270 ନିୟୁତ ଲୋକ ବାସ କରୁଥିବା ଇଣ୍ଡୋନେସିଆରେ ବାରମ୍ବାର ଭୂକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ ଏବଂ ସୁନାମି ସୃଷ୍ଟି ହୋଇଥାଏ। ଫେବୃଆରୀରେ ପଶ୍ଚିମ ସୁମାତ୍ରା ପ୍ରଦେଶରେ ହୋଇଥିବା 6.2 ମ୍ୟାଗ୍ନିଚ୍ୟୁଡର ଭୂକମ୍ପରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 460ରୁ ଅଧିକ ଆହତ ହୋଇଥିଲେ। ଏହା ପୂର୍ବରୁ ଜାନୁଆରୀ 2021ରେ ପଶ୍ଚିମ ସୁଲାୱେସି ପ୍ରଦେଶରେ 6.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପ୍ରାୟ 6500 ଲୋକ ଆହତ ହୋଇଥିଲେ। 12 ଦିନ ପରେ ରୁଷିଆ ସେନା ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ରୁଷିଆର ସୈନ୍ୟବାହିନୀ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ପଠାଇଥିଲେ, କିନ୍ତୁ ସମସ୍ତଙ୍କୁ ଗୁଳି କରି ଖସାଇ ଦିଆଯାଇଥିଲା। କିଭ୍ର ରାଜ୍ୟପାଳ ରୁସଲାନ କ୍ରାଭଚେଙ୍କୋ କହିଛନ୍ତି, ଡ୍ରୋନ୍ ଖସିବା ଯୋଗୁଁ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଏହା ବ୍ୟତୀତ କୌଣସି କ୍ଷତି ହୋଇନାହିଁ। ୟୁକ୍ରେନ୍ ବାୟୁସେନା ଦାବି କରିଛି, ରବିବାର ରୁଷିଆର ସେନା ଦ୍ୱାରା 8ଟି ଡ୍ରୋନ୍ ଏବଂ 3ଟି କ୍ୟାଲିବର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି, କିନ୍ତୁ ସେମାନଙ୍କୁ ବାୟୁରେ ଗୁଳି କରି ନଷ୍ଟ କରିଦିଆଯାଇଛି। ରୁଷିଆର ବିମାନ ଅନ୍ୟ 27ଟି ସ୍ଥାନ ଉପରେ ମଧ୍ୟ ବୋମା ବିସ୍ଫୋରଣ କରିଥିଲା। ୟୁକ୍ରେନ୍ ଯୁଦ୍ଧର 16 ମାସରେ ଏହା ପ୍ରଥମ ଥର ପାଇଁ ରୁଷିଆ ସେନା 12 ଦିନ ଧରି କିଭ୍ ଉପରେ ଆକ୍ରମଣ କରିନଥିଲେ। ପୂର୍ବ ୟୁକ୍ରେନ୍ ଏବଂ ଖେରସନ୍ ପ୍ରଦେଶରେ ଦୁଇ ଦେଶର ସୈନ୍ୟବାହିନୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେଠାରେ ହୋଇଥିବା କ୍ଷୟକ୍ଷତି ବିଷୟରେ କୌଣସି ସୂଚନା ମିଳିନାହିଁ। ଏ ସମୟରେ ବଖମୁତ ସହରକୁ ପୁନଃ ଉଦ୍ଧାର କରିବା ପାଇଁ ୟୁକ୍ରେନ୍ ସେନା ଦୁଇ ପାର୍ଶ୍ୱରୁ ଆକ୍ରମଣ ଆରମ୍ଭ କରିଛି। ସେଠାରେ ପୁଣି ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଫ୍ରାନ୍ସରେ ଲଗାତାର ପଞ୍ଚମ ଦିନ ଧରି ଦଙ୍ଗା ଜାରି ରହିଛି। ଦଙ୍ଗାକାରୀଙ୍କ ଆତଙ୍କ ବେଳକୁ ବେଳ ଭୟାନକ ହେଉଥିବା ବେଳେ ପୋଲିସ ପ୍ରଶାସନ ଅସହାୟ ପାଲଟି ଯାଇଛି। ଅତିରିକ୍ତ 45,000 ସୁରକ୍ଷାକର୍ମୀଙ୍କ ନିୟୋଜନ ସତ୍ତ୍ୱେ ହିଂସା ନିୟନ୍ତ୍ରଣ ହେଉନାହିଁ। ଗତ ରାତିରେ ମଧ୍ୟ ଦଙ୍ଗାକାରୀ ଶତାଧିକ ସରକାରୀ ବାସଭବନରେ ନିଆଁ ଲଗାଇଦେବା ସହ 200ରୁ ଅଧିକ ଗାଡ଼ି ଜାଳି ଦେଇଛନ୍ତି। ପ୍ରାୟ 1000 ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ପ୍ୟାରିସରେ ପୋଲିସ ଗୁଳିରେ ଜଣେ ବର୍ଷୀୟ ବାଳକର ମୃତ୍ୟୁ ହେବା ପରେ ବିଭିନ୍ନ ସହରରେ ଭୟଙ୍କର ଦଙ୍ଗା ଜାରି ରହିଛି। ଉକ୍ତ ବାଳକର ଶେଷକୃତ୍ୟ ସମ୍ପନ୍ନ ହେବା ପରେ କିଛି ସମୟ ପାଇଁ ଦଙ୍ଗା ଥମିଥିଲା। ତେବେ ରାତିରେ ପୁଣି ହିଂସାକାରୀମାନେ ରାସ୍ତାକୁ ଓହ୍ଲାଇ ଭୀଷଣ ଉପଦ୍ରବ କରିଛନ୍ତି। ପ୍ୟାରିସର ଦକ୍ଷିଣରେ ଥିବା ଏକ ସହରର ମେୟରଙ୍କ ଘରେ ଦଙ୍ଗାକାରୀମାନେ କାର ମଡ଼ାଇ ଦେଇଛନ୍ତି। ଏଥିରେ ମେୟରଙ୍କ ପତ୍ନୀ ଏବଂ ତାଙ୍କର ଜଣେ ସନ୍ତାନ ଆହତ ହୋଇଛନ୍ତି। ଦଙ୍ଗାକାରୀମାନେ ବାସଭବନକୁ ଜାଳିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ ବୋଲି ମେୟର ଭିନସେଣ୍ଟ ଜିନବ୍ରୁନ୍ କହିଛନ୍ତି। ଗତ ରାତି ତାଙ୍କ ପାଇଁ ଅତ୍ୟନ୍ତ ଭୟାନକ ଥିଲା ଏବଂ ସେ ଘରେ ନଥିବା ସମୟରେ ଆକ୍ରମଣ ହୋଇଥିଲା। ପତ୍ନୀ ଏବଂ ଦୁଇ ସନ୍ତାନ ଶୋଇଥିବା ସମୟରେ ଦଙ୍ଗାକାରୀମାନେ ଏକ କାରକୁ ଘର ଉପରେ ଚଢ଼ାଇ ଦେଇଥିଲେ। ଏଥିରେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଦୁଇ ସନ୍ତାନଙ୍କ ମଧ୍ୟରୁ ଜଣେ ଆହତ ହୋଇଛି। ଫ୍ରାନ୍ସର ବିଭିନ୍ନ ସହରରେ ହଜାର ହଜାର ସରକାରୀ ଦପ୍ତର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲୁଟ୍ପାଟ ମଧ୍ୟ ଅତି ବ୍ୟାପକ ହୋଇଛି। ଏଭଳି ସ୍ଥିତିରେ ଆଇନ ଶୃଙ୍ଖଳା ରକ୍ଷା କରିବା ଅତୀବ କଷ୍ଟକର ହୋଇପଡ଼ିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଏହି ଦଙ୍ଗା ପାଇଁ ସବୁଠାରୁ ବଡ଼ ସଙ୍କଟର ସାମ୍ନା କରୁଛନ୍ତି ଏବଂ ପରିସ୍ଥିତି ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ ବୋଲି ଲୋକଙ୍କୁ ପୁଣି ଥରେ ଆଶ୍ୱସ୍ତ କରିଛନ୍ତି। ପୋଲିସ ଗୁଳିରେ ଯେଉଁ 17 ବର୍ଷୀୟ ମୁସଲିମ ବାଳକ ନାହେଲ ଏମ୍ ନିହତ ହୋଇଥିଲା, ତାର ପରିବାର ନାଇଜେରିଆରୁ ଆସି ପ୍ୟାରିସରେ ରହୁଥିଲେ। କେତେକ ଅପରାଧ ମାମଲାରେ ଜଡ଼ିତ ଏ ବାଳକକୁ ଯେଭଳି ଗୁଳି କରାଗଲା, ତାହା ଅକ୍ଷମଣୀୟ ବୋଲି ରାଷ୍ଟ୍ରପତି ମ୍ୟାକ୍ରନ୍ କହିଛନ୍ତି। ଆଜି ମୃତ ବାଳକଙ୍କର ପରିବାର ପକ୍ଷରୁ ଶାନ୍ତି ରକ୍ଷା ପାଇଁ ଲୋକଙ୍କୁ ନିବେଦନ କରାଯାଇଛି। ଗତ 5 ଦିନ ମଧ୍ୟରେ 4000ରୁ ଅଧିକ ଲୁଟ୍ପାଟ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ପ୍ରାୟ 1000 ଲୋକ ଗିରଫ ହୋଇଛନ୍ତି ଏବଂ ମୋଟ ଗିରଫ ସଂଖ୍ୟା 3000 ଟପିଗଲାଣି ବୋଲି ଜଣାପଡ଼ିଛି। ଦେଶର ଶତାଧିକ ସ୍କୁଲ, ପୋଲିସ ଷ୍ଟେସନ ଏବଂ ମଲ୍ଗୁଡ଼ିକୁ ଦଙ୍ଗାକାରୀମାନେ ଟାର୍ଗେଟ କରିଛନ୍ତି। ଦଙ୍ଗା ଯୋଗୁଁ 200ରୁ ଅଧିକ ପୋଲିସ ଅଫିସର ଆହତ ହୋଇଛନ୍ତି। ଆମେରିକାରୁ F-35 ଯୁଦ୍ଧ ବିମାନର ତୃତୀୟ ସ୍କ୍ୱାଡ୍ରନ୍ କ୍ରୟ କରିବାକୁ ଇସ୍ରାଏଲ୍ ଏକ ଚୁକ୍ତି ଅନୁମୋଦନ କରିଛି। ଏହି ବିମାନ କ୍ରୟ ପାଇଁ ଇସ୍ରାଏଲ୍ 3 ବିଲିୟନ ଡଲାର ଖର୍ଚ୍ଚ କରିବ। ଲକହିଡ୍ ମାର୍ଟିନ୍ ନିର୍ମିତ ବିମାନର ଏହି ବ୍ୟାଚ୍ ସହ ଇସ୍ରାଏଲ୍ ବାୟୁସେନାରେ 25 ନୂଆ ବିମାନ ସହ F-35 ବିମାନ ସଂଖ୍ୟା 75କୁ ବୃଦ୍ଧି ପାଇବ। ଏହି ଚୁକ୍ତିରେ ଆମେରିକାର ଆର୍ଥିକ ସହାୟତା ବ୍ୟବହାର କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ଆମେରିକାର ସାମରିକ ସହାୟତା ପାଇଁ ଏକ ଢାଞ୍ଚା ପ୍ରଦାନ କରି ଇସ୍ରାଏଲ୍ ଏବଂ ଆମେରିକା 2016ରେ 10 ବର୍ଷର 38 ବିଲିୟନ ଡଲାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏହି ସହାୟତା ମୁଖ୍ୟତଃ ଆମେରିକାର ବୈଦେଶିକ ସାମରିକ ଅର୍ଥ ପ୍ରଦାନ କାର୍ଯ୍ୟକ୍ରମ ଏବଂ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଭଳି ମିଳିତ ପ୍ରକଳ୍ପଗୁଡ଼ିକରେ ଆମେରିକାର ପ୍ରତିରକ୍ଷା ବିଭାଗର ଅଂଶଗ୍ରହଣ ମାଧ୍ୟମରେ ସମ୍ପନ୍ନ ହୋଇଥାଏ। ଇଣ୍ଟରନେଟ୍ର ଯୁଗରେ ଲୋକଙ୍କ ମଧ୍ୟରେ ବହି ପ୍ରତି ଆଗ୍ରହ ଦ୍ରୁତଗତିରେ କମିଯାଉଛି। ଲାଇବ୍ରେରୀଗୁଡ଼ିକ ଅଦରକାରୀ ହେବା। ଏପରି ପରିସ୍ଥିତିରେ ଦକ୍ଷିଣ କୋରିଆ ନିଜ ଲୋକଙ୍କୁ ପୁସ୍ତକ ସହ ଯୋଡ଼ିବା ଏବଂ ଏହାର ସାହିତ୍ୟ ଶିକ୍ଷା ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ଅଭିଯାନରେ ସରକାରଙ୍କ ଧ୍ୟାନ ନୂତନ ପିଢ଼ି ଉପରେ ଅଛି। ସେମାନେ ଲାଇବ୍ରେରୀ ଯିବା ପରିବର୍ତ୍ତେ ମଲ୍ ଯିବାକୁ ପସନ୍ଦ କରୁଛନ୍ତି। ଏହି କାରଣରୁ ସରକାର ମଲ୍ରେ ଲାଇବ୍ରେରୀ ନିର୍ମାଣ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସିଓଲର ସର୍ବବୃହତ୍ କୋଏକ୍ସ ମଲ୍ରେ ଏପରି ଏକ ବଡ଼ ଲାଇବ୍ରେରୀ ଖୋଲାଯାଇଛି, ଯେଉଁଠାରେ ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ପଢ଼ିବାକୁ ଆସୁଛନ୍ତି। ମଲ୍ରେ ଖୋଲାଯାଇଥିବା ଏହି ଲାଇବ୍ରେରୀର ନାମ ହେଉଛି ଷ୍ଟାରଫିଲ୍ଡ ଲାଇବ୍ରେରୀ। ବର୍ତ୍ତମାନ ଏଥିରେ ପ୍ରାୟ 3 ଲକ୍ଷ ପୁସ୍ତକ ଅଛି। ଏହି ପୁସ୍ତକଗୁଡ଼ିକ ମଧ୍ୟରୁ ଅଧିକାଂଶ କୋରିଆ ଭାଷା ଥିବାବେଳେ ପ୍ରାୟ 10,000 ପୁସ୍ତକ ମଧ୍ୟ ଇଂରାଜୀ ଭାଷାରେ ଅଛି। ଏହି ଲାଇବ୍ରେରୀର ବିଶେଷତ୍ୱ ହେଉଛି, ଏହା ସାଧାରଣ ଲାଇବ୍ରେରୀ ଅପେକ୍ଷା ଅଧିକ ଆକର୍ଷଣୀୟ ଅଛି। ଏହାକୁ ଦୂରରୁ ଦେଖି ଲୋକମାନେ ଏହା ପ୍ରତି ଆକର୍ଷିତ ହେଉଛନ୍ତି। ସପିଂ ପରେ ଲୋକମାନେ କିଛି ସମୟ ଏଠାକୁ ଆସି ବହି ପଢୁଛନ୍ତି। ଅନ୍ୟ ଲାଇବ୍ରେରୀଗୁଡ଼ିକ ପରି ପଢ଼ିବା ପାଇଁ ଏଠାରେ ଟେବୁଲ ଏବଂ ଚେୟାର ଅଛି। ଲାଇବ୍ରେରୀରେ କାର୍ଯ୍ୟ କରୁଥିବା ଜଣେ ସ୍ଥାନୀୟ କର୍ମଚାରୀ କହିଛନ୍ତି, ଏହା ପ୍ରାୟ 7 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ବହୁତ ଲୋକ ଏଠାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏହା ଯୁବବର୍ଗଙ୍କ ଆଗ୍ରହର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହୋଇଛି। ମେକ୍ସିକୋର ଦକ୍ଷିଣ ଭାଗରେ ଥିବା ଏକ ସହରର ମେୟର ଲୋକଙ୍କ ଭଲ ପାଇଁ ଗୋଟେ କୁମ୍ଭୀର ବିବାହ ହୋଇଛନ୍ତି। ସାନ୍ ପେଡ୍ରୋ ହୁଲା ମେଲୁଲା ସହରର ମେୟର ଭିକ୍ଟର ହ୍ୟୁଗୋ ସୋସୋ ଏପରି ବିବାହ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ଯେଉଁ ମାଇ କୁମ୍ଭୀରକୁ ବାହା ହୋଇଛନ୍ତି, ତାର ନାମ ଆଲିସିଆ ଏଡ୍ରିଆନା। ସହରର ଲୋକଙ୍କ ପାଇଁ ସୁଖ ସମୃଦ୍ଧି ଆଣିବା ନିମନ୍ତେ ଏପରି ବିବାହ କାର୍ଯ୍ୟକ୍ରମ ହୋଇଛି। ଆମେ ପରସ୍ପରକୁ ଭଲ ପାଉଥିବାରୁ ମୁଁ ଏଭଳି ଦାୟିତ୍ୱ ନିର୍ବାହ କରିଛି। ବିନା ପ୍ରେମରେ ବିବାହ ହୋଇପାରିବନି ବୋଲି ମେୟର କହିଛନ୍ତି। ଏ ପ୍ରକାର କୁମ୍ଭୀର ସାଧାରଣତଃ ଉକ୍ତ ଅଞ୍ଚଳରେ ଦେଖାଯାଇଥାନ୍ତି। ଦୀର୍ଘ ବର୍ଷ ହେଲା ଏହି ପରମ୍ପରା ସେଠାରେ ରହିଛି। ବିବାହ ପୂର୍ବରୁ କୁମ୍ଭୀରକୁ ଲୋକମାନେ ଘରକୁ ଘର ନେଇଥାନ୍ତି। ସେମାନେ ତାକୁ ହାତରେ ଧରି ନାଚିଥାନ୍ତି। ବିରୋଧୀ ମେଣ୍ଟର ବୈଠକ ସ୍ଥଗିତ। ବେଙ୍ଗାଲୁରୁ ହେବାକୁ ଥିବା ବୈଠକ ସ୍ଥଗିତ ରଖାଯାଇଛି। ଜୁଲାଇ 12 ଏବଂ 13ରେ ବୈଠକ ହେବାର ଥିଲା। ସଂସଦର ମୌସୁମୀ ଅଧିବେଶନ ପରେ ବୈଠକ ହେବ ବୋଲି ଜଣାପଡ଼ିଛି। ଅଗଷ୍ଟ 11 ତାରିଖ ପରେ ବୈଠକ ହୋଇପାରେ। ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ ଏନେଇ ସୂଚନା ଦେଇଛନ୍ତି।
ବିହାର ବିଧାନସଭାର ଜୁଲାଇ 10ରୁ 14 ତାରିଖ ପର୍ଯ୍ୟନ୍ତ ବସିବ। ସେହିପରି ଜୁଲାଇ 20 ତାରିଖରୁ ଅଗଷ୍ଟ 11 ପର୍ଯ୍ୟନ୍ତ ସଂସଦର ମୌସୁମୀ ଅଧିବେଶନ ବସୁଛି। ଆଉ ଏହି ସମୟରେ ବିରୋଧୀଙ୍କ ବୈଠକ ସମ୍ଭବ ନୁହେଁ ବୋଲି କେସି ତ୍ୟାଗୀ କହିଛନ୍ତି। ମଣିପୁର ହିଂସାକୁ 60 ଦିନ ପୂରିଛି, ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କର ସବୁ ପ୍ରୟାସ ଫେଲ୍ ମାରିଛି। ସେପଟେ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଖୋଜୁମନ୍ତବି ଗାଁରେ ଘଟିଥିବା ହିଂସାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। 5 ଜଣ ଆହତ ହୋଇଛନ୍ତି, ଅନେକଙ୍କ ଅବସ୍ଥା ଗୁରୁତର ଅଛି। ଶନିବାର ରାତିରେ ଏହି ଘଟଣା ଘଟିଥିବା ବେଳେ ପୋଲିସ ଗତକାଲି ଏନେଇ ସୂଚନା ଦେଇଛି। ଉଗ୍ରବାଦୀମାନେ ଲୋକଙ୍କ ଘର ଜାଳି ଦେଇଥିବା ଜଣାପଡ଼ିଛି। ଗୁଳିମାଡ଼ ଏବଂ ହିଂସା ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ସେପଟେ ମଣିପୁରର ଦୁଇ ଉଗ୍ରବାଦୀ ସଂଗଠନ ରବିବାର ଦୀର୍ଘ 2 ମାସ ଧରି କବ୍ଜା କରି ରଖିଥିବା ଜାତୀୟ ରାଜପଥ 2କୁ ଖାଲି କରିଦେଇଛନ୍ତି। ଏହି ରାଜପଥର କୁକି ସମୁଦାୟ କବ୍ଜା କରି ରଖିଥିଲା, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ମଣିପୁର ହିଂସା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କେନ୍ଦ୍ର ଏବଂ ମଣିପୁର ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ମଣିପୁରରେ ବର୍ତ୍ତମାନର ସ୍ଥିତି କିଭଳି ଅଛି, ସେ ନେଇ ରିପୋର୍ଟ ଦାଖଲ କରିବାକୁ କୋର୍ଟ କହିଛନ୍ତି। ବିଶେଷକରି ରିଲିଫ କ୍ୟାମ୍ପ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଅସ୍ତ୍ରଶସ୍ତ୍ର କେତେ ଜବତ ହୋଇଛି, ସେ ନେଇ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପିଏସ୍ ନରସିମ୍ହା, ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ମାମଲାର ଶୁଣାଣି କରିବା ବେଳେ ମଣିପୁରର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ଏଥିସହ ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।